ରାଜ୍ୟ ଓ କେନ୍ଦ୍ର ସରକାର ଆଦିବାସୀ ବହୁଳ କିମ୍ବା ସାଧାରଣ ଲୋକଙ୍କ ପାଇଁ ମୌଳିକ ସୁବିଧା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ବସୁନ୍ଧରା ଯୋଜନା ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ତାହା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ ଚାଲିଛି। କିନ୍ତୁ ତାହା କେତେ ଦୂର ଠିକ୍, ଏହି ଗାଁକୁ ଦେଖିଲେ ଜଣାପଡ଼ୁଛି। ଆମ ସରକାରୀ ବାବୁମାନଙ୍କର କେତେ ପାରିବାପଣିଆ ରହିଛି, ଏମିତିକା ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗାତେରୀ ପଞ୍ଚାୟତର ଭାଲିଆପଦର ଗ୍ରାମରେ। ଗାଁରେ 50ଟି ଘର ରହୁଥିଲା ବେଳେ 200 ଲୋକ ବସବାସ କରନ୍ତି। ଗାଁକୁ ରାସ୍ତା ଅଛି, କିନ୍ତୁ ବର୍ଷା ଦିନ ହେଲେ ସବୁ ବନ୍ଦ। ଏହା ଏକ ଜଙ୍ଗଲ ଘେରା ଗାଁ, କିନ୍ତୁ ଏଠି ସାଧାରଣତଃ ବିଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀଙ୍କୁ ସଂଗ୍ରାମ କରିବାକୁ ପଡୁଛି। ଏହି ଗାଁରେ ଗୋଟିଏ ନଳକୂପ ଅଛି ଓ ସୋଲାର ମଧ୍ୟ ଲାଗିଛି, କିନ୍ତୁ ପାଣି ଗୋଟିଏ ଗରା ଫୁଲ୍ ହେବା ପାଇଁ ଲାଗୁଛି 20 ମିନିଟ୍। ଗାଁ ପାଖରେ ପୋଖରୀ ଅଛି, କିନ୍ତୁ ଦିନବେଳେ ହାତୀଙ୍କ ଭୟ ପାଇଁ ଗ୍ରାମବାସୀମାନେ ସେଠାକୁ ଯିବାକୁ ଚାହୁଁନାହାନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନାହାନ୍ତି।
ଜେନା, ଆମର ଗାତେରୀ ପଞ୍ଚାୟତ ଆଉ ଗ୍ରାମ ହେଉଛି ଭାଲିଆପଦର। ଆଉ ଆମର ଗୋଟେ ନଳକୂଅ ଅଛି। ଏଠି ପାଣିର ସୁବିଧା ଆଉ କିଛି ନାହିଁ। ଏଇ ଗୋଟେ ଟ୍ୟୁବୱେଲ୍କୁ ଆମେ ଅପେକ୍ଷା କରିକି ଲାଇନ୍ ଲଗାଉଛୁ ପାଣି ନେବା ପାଇଁ। ତେଣୁକରି ଆମର ଟିକେ ଏଇଟା ଇଏ କରନ୍ତୁ ଆଉ।
ଏ ବିଷୟରେ ଆପଣଙ୍କ ଅଭିଯୋଗ କରିଥିଲେ?
ହଁ, ହେଲାଣି ଅଭିଯୋଗ।
କ'ଣ କହୁଛନ୍ତି ସେମାନେ?
ସେମାନେ କାହିଁ କିଛି ଆନ୍ସର ଦେଉନାହାନ୍ତି।
ଏ ସମସ୍ୟା ହେଲେ ଆପଣ କୋଉଠି ଯାଉଛନ୍ତି ପାଣି ପାଇଁ?
ଏଇ ଗୋଟେ ତ ଆମର, ଆଉ ଏଠି ପାଖରେ ଆଉ କିଛି ନାହିଁ ସୁବିଧା ସେମିତି ଟ୍ୟୁବୱେଲ୍। ଏଇ ଗୋଟାକକୁ ଅପେକ୍ଷା କରିକି ଲାଇନ୍ ଲଗେଇବାକୁ ପଡୁଛି ପାଣି ପାଇଁ। ଆଉ 2-3 କିଲୋମିଟର ଯିବାକୁ ପଡୁଛି ସିଆଡ଼େ, ଆଉ ନଦୀ। ଆଉ ଏଠି ହାତୀ ଭୟ ଅଛି। ପୋଖରୀ ଗାଧେଇବାକୁ ଲେଡି ଲୋକମାନେ ଗଲେ ବି ଡରୁଛନ୍ତି ଏମିତି ଆଉ।
ଠିକ୍ ଅଛି।
ଭାଲିଆପଦର ଗ୍ରାମ, ବାସନ୍ତୀ ପ୍ରଧାନ ନାଁ, ପଞ୍ଚାୟତ ଗାତେରୀ, ପୋଷ୍ଟ ସିଙ୍ଗାରପଲ୍ଲୀ, ଥାନା ଓଡ଼ଗାଁ।
କ'ଣ ହେଇଛି ଆପଣଙ୍କର?
କ'ଣ, ଆମେ ପାଣି ପାଇଁ ବଡ଼ ଅସୁବିଧା ହେଉଛୁ। ପାଣି ଖରାଦିନ, ଏ ବର୍ଷ ଖରାଦିନ କିଏ କୁଆଡ଼ୁ ଆସିଲେ ଗୋଟେ ପାଣି ଟିକେ ପିଇବାକୁ ବହୁତ ଅସୁବିଧା ଲାଗୁଛି। ଆଉ ପାଣିଟା ବି ଆସିଲେ ବି ପାଣି ଟିକେ ବାହାରୁନି। ଗରମ ମାଠିଆ ତୁଚ୍ଛା ଘରକୁ ଯାଉଛୁ, ଗଣ୍ଡଗୋଳ ହେଉଛୁ ଝିଅରେ ଝିଅରେ ମାଇ ଝିଅ ମାନେ। ଆଉ ପୋଖରୀକି ଗଲେ ତ ହାତୀ ଭୟ ଯେ ଆମେ ଯାଉନୁ ଗାଧେଇ। ଆଉ କ'ଣ, ଏମିତି କରି ଭୟ ଲାଗୁଛି ଆମେ ଟିକେ, ଆଉ ପାଣି ଟିକେ ମିଳୁନି ଖାଇବାକୁ ପାଇଁ ଆଉ।
ତମେ ତ କ'ଣ ଚାହୁଁଛ କ'ଣ?
ଆମ ସୋଲାର ଟିକେ ଭଲ କି ସାର୍ ଇଏ କରିବେ ଆଉ କ'ଣ।
ତମ ନାଁଟା?
ଆପଣ ମୋ ନାଁ ମିନତି ପ୍ରଧାନ, ଆଉ ପଞ୍ଚାୟତ ଗାତେରୀ, ଗ୍ରାମ ଭାଲିଆପଦର। ଭାରି ପାଣି ପାଇଁ ଭାରି ଅସୁବିଧା ହେଉଛି। ଆଉ ସମସ୍ତେ ମେଳ ହେଇକି ପାଣି ଆସୁଛନ୍ତି ଯେ ସବୁ ଗଣ୍ଡଗୋଳ ହେଇକି ସବୁ ମାଡ଼ ଗୋଟେ ଘର ଗାଁରେ ଗାଁରେ ମାଡ଼ ଗୋଡ଼ ହେଉଛି, ପାଣି ପାଇଁ ଅସୁବିଧା ହେଉଛି। ଆଉ 2-3 କିଲୋମିଟର ଯାଉଛୁ ପାଣି ଆଣିବାକୁ। ଆଉ ପୋଖରୀ ପାଣି ତ ନାହିଁ, ହାତୀ ଫାତି ଭୟ ତ। ଗାଁ ଯିବାକୁ ମେଡ଼ିକାଲ କୁଆଡ଼େ ଯିବାକୁ ରାସ୍ତାରେ ହାତୀ ଫାତି ଆସୁଛନ୍ତି। ଆଉ ରାତିରେ ସୁବିଧା ଅସୁବିଧା ହେଲେ ଭାରି ହଇରାଣ ହେଉଛୁ। ଆଉ ଏପଟେ ପଶ୍ଚିମ ପଟେ ଗୋଟେ କୂଅ ନଳ ଗୋଟେ ଖୋଳା ହେଇଛି, ସେଇଟା ବି ପାଣି ବି ଅସୁବିଧା। ଆଉ ଗୋଟେ ନଳକୂଅ ଯେ ଏଇଟା ଖରାପ। ଆଉ ଟ୍ୟାପ୍ ବସେଇଛନ୍ତି ଯେ ଟ୍ୟାପ୍ଟା ମେସିନ୍ ଖରାପ ହେଇଯାଇଥିଲା, ନେଇଥିଲେ ସଜାଇବାକୁ, ଆଉ ଥରେ କ'ଣ ହେଲା ଯେ ପାଣି ଆଉ ବାହାରୁନି ଆଉ।
ଏ ଗୋଟେ ନଳକୂଅରେ କେତେ ପରିବାର ତମେ ଏଠି ନିର୍ଭର କରୁଛ?
50 ଘର। ଗୋଟେ ନଳକୂଅରେ 50
ଘର ପରିବାର।
ପରିବାର।
ଆଜିର ଆଧୁନିକ ଯୁଗରେ ଲୋକମାନଙ୍କୁ ଯଦି ପାଣି ପାଇଁ ଏତେ ସମସ୍ୟା ଭୋଗିବାକୁ ପଡ଼ିବ, ତାହେଲେ ଖାଦ୍ୟ ପାଇଁ କ'ଣ କରିବାକୁ ପଡ଼ିବ? ଏଣୁ ପ୍ରଶାସନ ଏହିଭଳିଆ ପଦର ଗାଁର ପାନୀୟ ଜଳ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।